ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସହଜରେ କିଭଳି ଭାବରେ ଚିକେନ ବିରିୟାନୀ ପ୍ରେସର କୁକରରେ ପ୍ରସ୍ତୁତ କରିପାରିବେ, ମୁଁ ଆଜି ଚିକେନ ବିରିୟାନୀ ପ୍ରେସର କୁକରରେ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ଚିକେନ ବିରିୟାନୀର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିକେନ ଭଲ ଭାବରେ ଧୋଇ ନେବା। ଚିକେନ ମ୍ୟାରିନେଟ୍ କରିବା ପାଇଁ ଦହି ନେଇଛି, ଛାଣିକି ପିଆଜ ନେଇଛି। କ୍ଷୀରରେ କିଛି କେଶର ଭିଜେଇକି ରଖିଛି, କିଛି କଞ୍ଚା ଲଙ୍କା ଚିରିକି ନେଇଛି। ଏବେ ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ ନେଇଛି, ଲୁଣ ନେଇଛି। ଏବେ ଚିକେନରେ ଲେମ୍ବୁ ଚିପୁଡ଼ିକି ଦେବା, ସମସ୍ତ ମସଲା ଗୁଣ୍ଡ ଦେବା। ଏବେ ଛାଣିକି ରଖିଥିବା ପିଆଜ ଦେବା, ଅଦା ରସୁଣ ବଟା ଦେବା, ଧନିଆ ପତ୍ର କାଟିକି ଦେବା, ପୁଦିନା ପତ୍ର କାଟିକି ଦେବା, ଚିରିକି ରଖିଥିବା ଲଙ୍କା ଦେବା। ତେଲ ଦେବା, ଦହି ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଚିକେନ ଗୋଳେଇ ସାରିଲା ପରେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିନେବା। ଚିକେନ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ବାସୁମତୀ ଚାଉଳ 2.5 କପ୍ ନେଇଛି। ଏବେ ଭଲ ଭାବରେ 3ରୁ 4 ଥର ଧୋଇ ସାରିଲା ପରେ ବତୁରେଇ ନେବା ଅଧଘଣ୍ଟେ ପର୍ଯ୍ୟନ୍ତ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଦେବା, ତେଜପତ୍ର ଦେବା, ସାହାଜିରା ଦେବା। ଏବେ ଅଳ୍ପ ଟିକେ ଜାଇଫଳ ଏଇଭଳି ଭାବରେ କୋରିକି ଦେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଦେବା। ଏବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚିକେନ୍ କଷି ନେବା। ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ଗ୍ୟାସ୍ କମେଇ ଦେବା। ଏବେ ବତୁରେଇକି ରଖିଥିବା ଚାଉଳ ଛାଣିଦେବା। ଛାଣି ସାରିଲା ପରେ ଚିକେନ୍ ଉପରେ ଏଇଭଳି ଭାବରେ ଖେଳେଇ ନେବା। ଏବେ ବିରିୟାନୀ ମସଲା ହାଫ୍ ଟି ସ୍ପୁନ୍ ଛିଞ୍ଚି ନେବା। କିଛି ଛାଣିକି ରଖିଥିବା ପିଆଜ ଦେବା, କଟା ଧନିଆ ପତ୍ର ଦେବା, କଟା ପୁଦିନା ପତ୍ର ଦେବା।
ଏବେ କିଛି କଞ୍ଚା ଲଙ୍କା ଏଇଭଳି ଭାବରେ ଚିରିକି ଦେବା। ଏବେ ଅଳ୍ପ ଟିକେ ରୋଜ୍ ୱାଟର ଦେବା, ଅଳ୍ପ ଟିକେ କେଉଡ଼ା ୱାଟର ଦେବା। ଏବେ କ୍ଷୀରରେ ମିଶାଇକି ରଖିଥିବା କେଶର ଦେବା। ଏବେ ଗରମ ପାଣି 3 କପ୍ ଦେବା। ଚାଉଳ 2.5 କପ୍ ନେଇଛି, ଗରମ ପାଣି 3 କପ୍ ଦେଇଛି। ଏବେ ହାଇ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରାନ୍ଧି ନେବା। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଦେଖନ୍ତୁ, ବିରିୟାନୀ ଆମର ଗୋଟା ଗୋଟା ଚାଉଳ ରହିଛି, ତଳେ ପାଣି ନାହିଁ କିମ୍ବା ତଳେ ଲାଗିନାହିଁ।